ବନ୍ଦେ ମାତରମ୍। ଆଜି ଏହି ଶୁଭ ସନ୍ଧ୍ୟାରେ ଏକ ସମ୍ମିଳିତ ଉପବେଶନରେ ଏ ଅଧିବେଶନରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜିର ଏହି ଆଲୋଚ୍ୟ ବିଷୟବସ୍ତୁ ହେଉଛି ଯୋଗ ସମସ୍ତ ଗୁପ୍ତ ପ୍ରବେଗ ଏବଂ କାମନା ଗୁଡ଼ିକୁ ଖୋଲିଦେବ ଏବଂ ବାହାରକୁ ନେଇ ଆସିବ। ଆମର ଯାହା ଆଜି ଆଲୋଚନା ଆମେ କରିବାକୁ ଯାଉଛୁ, ତାହା ହେଉଛି ଯୌନ ପ୍ରବେଗ ଏବଂ ଯୌନ ପ୍ରବୃତ୍ତି। ଦ୍ୱୈତ ଶବ୍ଦକୁ ଆମେ ନେଇ ଆଲୋଚନା କରିବାକୁ ଯିବା। ଯୋଗ କରୁଛୁ ଅନେକ ସମୟରେ ଆମେ ଜାଣିଛୁ, ମଣିଷ ଭିତରେ ଅନେକ ପ୍ରବୃତ୍ତି ଅଛି, ଅନେକ କାମନା ଅଛି, ଅନେକ ଇନଷ୍ଟିଙ୍କ୍ଟ ଅଛି, ଯାହାକୁ କି ଆମେ ଜାଣୁ, ଅଧିକାଂଶ ସମୟରେ ଆମେ ଜାଣୁନା, ଜାଣିଲେ ବି ତାକୁ ନ ଜାଣିଲା ଭଳି ଇଗ୍ନୋର କରି ଚାଲୁ। କିନ୍ତୁ ବାସ୍ତବତା ହେଉଛି କ'ଣ, ସେ ବହୁତ ଜାଗ୍ରତ ହେଇକି ରହନ୍ତି। ଆପଣମାନେ ଜାଣିଛନ୍ତି, ଯେମିତି ଆଗ୍ନେୟଗିରି, ତିନି ପ୍ରକାର ଆଗ୍ନେୟଗିରି ରହିଛି। ଗୋଟିଏ ହେଉଛି ମୃତ, ଆଉ ବାହାରିବାର ସମ୍ଭାବନା ନାହିଁ। ଗୋଟିଏ ଜୀବନ୍ତ, ସବୁବେଳେ ବାହାରୁଛି। ଗୋଟିଏ ସୁପ୍ତ। ଅନ୍ତତଃ ଆମମାନଙ୍କ ଭିତରେ ଯେଉଁମାନେ ସାଧନାରେ ଲିପ୍ତ, ସେମାନଙ୍କ ଭିତରେ ଏଇ ଆଗ୍ନେୟଗିରି ସୁପ୍ତ ଭାବରେ ଥାଏ। ଏଇ ଯୌନ ପ୍ରବେଗ, ଯୌନ ପ୍ରକୃତି ବହୁତ ସମୟ ପର୍ଯ୍ୟନ୍ତ ଯଦି ଚାଲି ଯାଇଥିବ ତ ଭଲ, ତାକୁ ତ ଏନ୍ଜୟ, ତାକୁ ତ ବାହାରକୁ ଅତିକ୍ରମ କରିବା ଦରକାର, ତାକୁ ବାହାରକୁ ଫିଙ୍ଗି ଫୋପାଡ଼ିବା ଦରକାର। କିନ୍ତୁ ଆମେ ଯଦି ଆମର ଅଜ୍ଞାନତା ବଶତଃ ହେଉ ବା ଆମର ଅନିଚ୍ଛା ବଶତଃ ହେଉ, ସେ ଯଦି ରହିଥାଏ, ତାହେଲେ ଗୋଟାଏ ସମୟରେ ସେ ଆମକୁ ତଳକୁ ନେଇଯିବ। An idiot hour destroys what centuries made. 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଚାଲିଗଲା ପରି ଅବସ୍ଥା ହୁଏ। ଅନେକ ସାଧୁ, ଅନେକ ସନ୍ଥ, ବିରାଟ ବିରାଟ ତପସ୍ୱୀ, ସନ୍ନ୍ୟାସୀ, ଖାଲି ପୂର୍ଣ୍ଣ ଯୁଗରେ କଥା ନୁହେଁ, ବିଶ୍ୱାମିତ୍ରଙ୍କ ସମୟଠାରୁ ଆରମ୍ଭ କରି ଅନେକ ସାଧୁ ମଧ୍ୟ, ସେମାନେ ମଧ୍ୟ ଏହିପରି ଅବସ୍ଥା ଭିତରେ ସେମାନେ ନିଜେ ମଧ୍ୟ ନିପତିତ ହୋଇଛନ୍ତି ଏବଂ ରାସ୍ତାହରା ହେଇଛନ୍ତି ଏବଂ ପଡ଼ିକିରି ଖଣ୍ଡିଆ ଖାବରା ହେଇଛନ୍ତି। ଅବଶ୍ୟ ସେମାନଙ୍କର ଯୋଗ ସାଧନାର ଉଗ୍ର ପ୍ରତିକ୍ରିୟା ଥିଲା, ଉଗ୍ରତା ଯୋଗୁଁ ସେମାନେ ପୁନର୍ବାର ସେମାନଙ୍କର ରାସ୍ତାକୁ ଫେରି ଆସିଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, ଅନେକ ସମୟରେ ରମ୍ଭା, ମେନକା, ଉର୍ବଶୀ ଏସବୁ ଯେଉଁମାନେ ଆସିକରି ସେମାନଙ୍କର ଛଳନା ଏବଂ ସେମାନଙ୍କର ଆକର୍ଷଣରେ, ଦୈହିକ, ମାନସିକ ଏବଂ ଶାରୀରିକ ଆକର୍ଷଣରେ କେମିତି ପଥଚ୍ୟୁତ କରିଛନ୍ତି ଅନେକ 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 ବିଶାଳ ବିଶାଳ ସତ୍ତାମାନଙ୍କୁ ଏବଂ ଶକ୍ତିମାନଙ୍କୁ, ତାହା ଆମର ଜାଣିଛନ୍ତି। ତେଣୁ ବର୍ତ୍ତମାନ ଆମେ କେବଳ ଆଲୋଚନା କରିବା ମା ଶ୍ରୀ ଅରବିନ୍ଦଙ୍କର, ଅଲମୋଷ୍ଟ ମାଙ୍କ ଆଲୋଚନା ଭିତରେ ଆମେ କରିବା। ଯାହା ଆମେ ଆଲୋଚନା କରିବାକୁ ଯାଉଛନ୍ତି, ତାହା ହେଉଛି ବାସ୍ତବ ସତ୍ୟ ହେଉଛି କ'ଣ ନା ଯୌନ ପ୍ରବେଗ ଏବଂ ଯୌନ ପ୍ରବୃତ୍ତି। ମା ଲେଖୁଛନ୍ତି, ଆରମ୍ଭ କରୁଛନ୍ତି, ଆଉ ଗୋଟିଏ ଆପଦ ଅଛି, ବିପଦ, ଯାହାକୁ ଆମେ ଅତିକ୍ରମ କରିନାହୁଁ, କିନ୍ତୁ ଅତିକ୍ରମ କରିଲା ପରି ଆମେ ଛଳନା କରୁଛୁ। ତାହା ହେଉଛି ଯୌନ ପ୍ରବେଗ ସହିତ ସମ୍ବନ୍ଧିତ। ଯୌନ ପ୍ରବେଗ, ସେ ଯେଉଁ ସେକ୍ସୁଆଲ ଇନଷ୍ଟିଙ୍କ୍ଟ, ଏସବୁ ଯେଉଁ ସହିତ, ତାହା ସହିତ ସମ୍ବନ୍ଧ ଯୋଗ। ତେଣୁ ତାପରେ କହୁଛନ୍ତି, ଯୋଗ ଯଦି କରୁଥିବେ, ବାହାର ଲାଇନରେ ଜଣାପଡ଼ୁନଥିବ, ଏସବୁ ତ ଲୁଚିକି ରହିଥିବ ବା ଏକ୍ସପ୍ରେସନ୍ ହେଉଥିବ, ତାଙ୍କ ଭିତରେ ସୀମିତ। କିନ୍ତୁ ଯୋଗ ତାର ଶୁଦ୍ଧିକରଣ ପ୍ରକ୍ରିୟାରେ, ତାର ପ୍ରକ୍ରିୟା ଯେଉଁ ପ୍ରୋସେସ୍ ହେଉଛି କ'ଣ ନା ପ୍ୟୁରିଫିକେସନ୍ ମେଥଡ଼ରେ, ପ୍ରୋସେସ୍ରେ ତୁମ ଭିତରେ ଥିବା ସମସ୍ତ ଗୁପ୍ତ ପ୍ରବେଗ ଏବଂ କାମନା ଗୁଡ଼ିକୁ ଖୋଲିଦେବ ଏବଂ ବାହାରକୁ ନେଇ ଆସିବ। ଖାଲି ଖୋଲିବ ନାହିଁ, ତାକୁ ମଧ୍ୟ ସେ ବାହାରକୁ ନେଇ ଆସିବ। ଇଏ ହେଉଛି ଯୋଗର ରହସ୍ୟ, ତାର ଚାପର ଫଳ, ତାର ଚାପର ପରିଣତି। ତେଣୁ ଆମେ ସବୁ ଜାଣିଛୁ। ତେଣୁ ଏଇଠି ଗୋଟେ ଜିନିଷ ମନେ ପଡ଼ୁଛି, ଗୋଟିଏ ଶ୍ରୀ ଅରବିନ୍ଦଙ୍କର ଦୁଇଟା ଲାଇନ୍ ମୋର ମନେ ପଡ଼ୁଛି ଯେ ଆମେ ନର୍ମାଲି ଆପଣ କହନ୍ତି, "Sex is a biological need." ତେଣୁ ୟାକୁ ଅନେକ ସମୟରେ ଚିନ୍ତା କରନ୍ତି, ପୃଥିବୀ ସୃଷ୍ଟି ହେଇଛି, ଏସବୁ ଜିନିଷ ନେଇକରି ଯଦି ଶ୍ରୀ ଅରବିନ୍ଦଙ୍କୁ ଯେହେତୁ ପଚାରୁଛନ୍ତି, ସିଏ ଯେଉଁ ଦୁଇଟି ଲାଇନ୍ ଅଲମୋଷ୍ଟ ମୁଁ ଚାହିଁବି ଶ୍ରୀ ଅରବିନ୍ଦକୁ କୋଟ୍ କରିବା ପାଇଁ। ଶ୍ରୀ ଅରବିନ୍ଦ ପ୍ରଥମେ କହିଲେ, "Sex is a degradation or distortion of Ananda force." ବିଭିନ୍ନ ପ୍ରକାର ଶକ୍ତି ଭିତରୁ ଆନନ୍ଦ ଶକ୍ତି ମଧ୍ୟ ଗୋଟିଏ, ଆମେ ଜାଣିଛୁ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Degradation or distortion of the Ananda force." ସେ ଯେଉଁ ଆନନ୍ଦ ଶକ୍ତି, ତାର ଡିଗ୍ରେଡେସନ୍ କିମ୍ବା ଡିଷ୍ଟର୍ସନ୍ ହେଉଛି କ'ଣ ନା ଏଇ ହେଉଛି ସେକ୍ସ, ଯେଉଁ କାମ ପ୍ରବୃତ୍ତି, କାମ ନା ଏସବୁ ଯେଉଁ ଜିନିଷ, କାମ ପ୍ରବୃତ୍ତି ପ୍ରକ୍ରିୟାକୁ ଆମେ ଦେଖୁଛୁ। ତେଣୁ ଆନନ୍ଦ କଥା କହୁଛନ୍ତି ଶ୍ରୀ ଅରବିନ୍ଦ, ତାକୁ ମଧ୍ୟ ବୁଝେଇବାକୁ ଚେଷ୍ଟା କରିଛନ୍ତି। "Ananda is the secret delight from which all things are born." ଏ ଯେଉଁ ଆନନ୍ଦ ଫୋର୍ସର ଯେଉଁ ଡିଷ୍ଟର୍ସନ୍ କହୁଛନ୍ତି, ପ୍ରଥମେ କହୁଛନ୍ତି, ଏଇଟା ହେଉଛି ଶ୍ରୀ ଅରବିନ୍ଦଙ୍କ ଭାଷାରେ degradation or distortion of Ananda force. ଆନନ୍ଦକୁ ବୁଝେଇବାକୁ କହୁଛନ୍ତି ଶ୍ରୀ ଅରବିନ୍ଦ। ଆଉ ଗୋଟେ ଜାଗାରେ ମଧ୍ୟ କହିଛନ୍ତି ଭାରି ସୁନ୍ଦର ଭାବରେ, "A hidden Ananda is at the root of things."
ପ୍ରତ୍ୟେକ ଜିନିଷର ପଛପଟରେ, ପଶ୍ଚାତରେ ଗୋଟାଏ ଜିନିଷ ଅଛି, କ'ଣ ନା ଗୋଟେ ହିଡେନ୍ ଆନନ୍ଦ ଲୁଚିକରି ରହିଛି। ତେଣୁ ସେଇ ଆନନ୍ଦକୁ ବୁଝେଇବାକୁ ଶ୍ରୀ ଅରବିନ୍ଦ ଯାଇ କହୁଛନ୍ତି, Ananda is the secret delight from which all things are born. ସବୁଗୁଡ଼ାକର ଜନ୍ମ ହେଉଛି କାହାଠାରୁ ନା ଆନନ୍ଦ ଠାରୁ, ଯିଏକି ହେଉଛି ଗୋଟେ secret delight by which all is sustained in existence. ଖାଲି ଜନ୍ମ ହୋଇନାହାନ୍ତି, ସଷ୍ଟେନ୍ଡ ଇନ୍ ଏକ୍ଜିଷ୍ଟାନ୍ସ, ସଷ୍ଟେନ୍ ମଧ୍ୟ କରୁଛନ୍ତି। To which all can rise in the spiritual culmination. ସେଇଗୁଡ଼ା ମଧ୍ୟ ସେଇ ହାଇଟ୍କୁ ସ୍ପିରିଚୁଆଲ କଲମିନେସନ୍ ଭିତରେ ସିଏ କ'ଣ କରୁଛନ୍ତି, they all can rise. ତେଣୁ ଆନନ୍ଦର ଅତ୍ୟଧିକ ଭୂମିକା ଅଛି। ଆନନ୍ଦ ଗୋଟିଏ ବିଶାଳ ଶକ୍ତି। ଆନନ୍ଦ, hidden Ananda is root of at the root of things. ତେଣୁ ଇଏ ହେଉଛି କ'ଣ? Not limited by time, without end and the beginning. ଆର ଆରମ୍ଭ ନାହିଁ, ଶେଷ ନାହିଁ। ତାର ହେଉଛି କ'ଣ? Not limited Bai time. କାଳ ଭିତରେ ସେ ମଧ୍ୟ ସହବନ୍ଧିତ ବା ଅନୁବନ୍ଧିତ ନୁହେଁ। ତେଣୁ ବର୍ତ୍ତମାନ ସେଇ ଯେଉଁ ଆନନ୍ଦ ଫୋର୍ସ କଥା କହିଲେ, ତାର ଡିଗ୍ରେଡେସନ୍, ଡିଷ୍ଟର୍ସନ୍ ଯାହାକୁ କହୁଛନ୍ତି, degradation and distortion of the Ananda force ହେଉଛି ସେକ୍ସ। ଯେଉଁ ସେକ୍ସକୁ ଆମେ ଜୀବନର ମହାନତମ ଜିନିଷ ହେଉଛୁ, ଏଇସବୁ ଜିନିଷ ତାରି ଭିତରେ ବସୁଛୁ। ମାକ୍ସିମମ୍ ଲୋକ କନସିୟସ୍ ନୁହନ୍ତି, ତେଣୁ ତା ଭିତରେ ପଡ଼ୁଛନ୍ତି। ତାପରେ କହୁଛନ୍ତି, ଏ ଜିନିଷଟା କେତେବେଳେ ଆସେ, କାହା ପାଇଁ କେତେବେଳେ ଆସେ, କେଉଁ ପ୍ରକ୍ରିୟା ଭିତରେ ଆସେ, ଶ୍ରୀ ଅରବିନ୍ଦ ଭାବେ ସୁନ୍ଦର ଭାବରେ ବୁଝାଉଛନ୍ତି। Inactivity is an atmosphere in which sex easily rises. Inactivity, ଯଦି ଆକ୍ଟିଭିଟି ନଥିବ, ଯଦି ନିଶ୍ଚଳ ନିରଳ ହେଇକରି ବସିଥିବ, ତେଣୁ ତା ଭିତରେ ଏଇ ହେଉଛି ଗୋଟାଏ ପ୍ରକ୍ରିୟା ଯେ କି କ'ଣ କରୁଛି ନା ସେକ୍ସକୁ ଜନ୍ମ ଦେଉଛି। ତେଣୁ ଏସବୁ ଜିନିଷ ଆପଣମାନେ ଜାଣିଛନ୍ତି। ତେଣୁ ଶରୀରର ଆକର୍ଷଣ, ମନର ଆକର୍ଷଣ, ଦେହର ଆକର୍ଷଣ, ପ୍ରାଣର ଆକର୍ଷଣ, ଏଇ ଆକର୍ଷଣରୁ ଧୀରେ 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 କ'ଣ ହେଉଛି ନା ଏଇ ଯେଉଁ ଦିବ୍ୟ ପ୍ରେମଟା ଶେଷକୁ ମାନବ ପ୍ରେମ ବା ପରଭର୍ସନ୍ ହେଇକି ଯାଉଛି। ଆପଣମାନେ ଜାଣିଛନ୍ତି, निगाहें ना मिलती ना ये प्यार होता, ना मैं उनसे मिलती ना इकरार होते। ଯାହା ହଉ, କିନ୍ତୁ ପଶୁର ପାଖରେ ସେଇ ଚେତନା ପଶୁ ଭିତରେ ଥିଲା। ଖାଇବା, ପିଇବା, ହସ୍ତ ମୈଥୁନ, ଏଇସବୁ ଜିନିଷ ପଶୁ ଭିତରେ ଥିଲା, ମଣିଷ ଭିତରେ ରହିଛି। ଆଜି ମଧ୍ୟ ମଣିଷ ଦେବତା ହେବା ପାଇଁ ଯାଉଛି, ଠିକ୍ ସେଇଭଳି ଟେଣ୍ଡେନ୍ସି କାମ କରୁଛି। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ? ଚେତନାର ଯେଉଁମାନେ ଅଭିବୃଦ୍ଧି ହୋଇଛନ୍ତି, ତାଙ୍କରି ଯୋଗୁଁ ଏସବୁ ଟିକେ କମିଯାଇଛି। ସେମାନେ ସତର୍କ ହେଇକି ଯାଉଛନ୍ତି। ବହୁ ମାତ୍ରାରେ ସତର୍କ ହେବାକୁ ପଡ଼ିବ। କାମ ପ୍ରବୃତ୍ତି, it is a great instinct, ଆଉ ଖୁବ୍ ଜୋର ସେ ଟାଣିଦିଏ। ତେଣୁ ତାକୁ ସତର୍କ ନହେଲେ ଯୋଗ 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଯିବ। ତେଣୁ କହୁଛନ୍ତି, ଯୋଗ ଶୁଦ୍ଧିକରଣର ପ୍ରକ୍ରିୟା, କ୍ଲିନ୍ସିନାଇସନ୍ ପ୍ରୋସେସ୍, ଯେଉଁ ପ୍ୟୁରିଫିକେସନ୍ ପ୍ରୋସେସ୍ରେ ତୁମ ଭିତରେ ଥିବା ସମସ୍ତ ଗୁପ୍ତ ପ୍ରବେଗ ଏବଂ କାମନା ଗୁଡ଼ିକୁ ଖୋଲିଦେବ ଏବଂ ବାହାରକୁ ନେଇ ଆସିବ। Very truth. ତୁମକୁ ମଧ୍ୟ ଶିକ୍ଷା କରିବାକୁ ହେବ ଯେ ତୁମର କୌଣସି କଥା ତୁମ ପ୍ରକୃତି ଭିତରେ ଲୁଚାଇ ରଖିବ ନାହିଁ ଏବଂ ସେଗୁଡ଼ିକ ଭିତରୁ ତୁମକୁ ଦୃଷ୍ଟି ଏଡ଼ାଇ ଦେଇଯିବ ନାହିଁ। ଜାଣିବାକୁ ପଡ଼ିବ, କନସିୟସ୍ ହେବା ପାଇଁ ପଡ଼ିବ। ମା ମଧ୍ୟ କହିଛନ୍ତି, ଏମିତି ଇନଷ୍ଟିଙ୍କ୍ଟ ମୋତେ ଦେଇଦିଅ ତୁମର। ସମସ୍ତେ କହିଛନ୍ତି ଛାଡ଼ିଦିଅ, ଏସବୁ ଜିନିଷ କର, କିନ୍ତୁ ମା କହୁଛନ୍ତି ତାକୁ ଛାଡ଼ି ଦେଇଦିଅ ମୋତେ, କାରଣ ମୋରି ଭିତରେ, keep sheltered in my arms, they will protect you against everything. ଆହୁରି ମଧ୍ୟ ଲୋକ ଇଭିନ୍ ଖାଲି ଜାଣିଛନ୍ତି, ବିବାହ କରିସାରିଲା ପରେ ମଧ୍ୟ ପରକୀୟା ପ୍ରୀତି, ଏସବୁ ଅନେକ ଜିନିଷ, ସବୁ ଜିନିଷ ଅଛି। ପ୍ରଥମେ ତ ପ୍ରୀତି କରିବା ମନ୍ଦ, ପର ପ୍ରୀତି କୋଟି ଗୁଣେ ପ୍ରମାଦ, ଏସବୁ ବହୁତ ବଡ଼ ବଡ଼ ଜିନିଷ ଆପଣମାନେ ଶୁଣିଛନ୍ତି। ସେସବୁ ଜିନିଷ, ସେ ପ୍ରବୃତ୍ତି, ସେ ପ୍ରକ୍ରିୟା, କାରଣ ପରଭର୍ସନରୁ ଆରମ୍ଭ ହେଉଛି। ଇନଷ୍ଟିଙ୍କ୍ଟ ଗୁଡ଼ାକୁ ଯଦି ନ ଚିହ୍ନିବା, ତାହେଲେ ଆମେ କ'ଣ ହେବ? ସେଗୁଡ଼ିକ ଭିତରୁ ଦୃଷ୍ଟି ଏଡ଼ାଇ କରିହେବ ନାହିଁ। ତୁମକୁ ତୁମ ପ୍ରକୃତିର ସବୁ କଥାକୁ ସମ୍ମୁଖୀନ ହେବାକୁ ପଡ଼ିବ, କାହିଁକିନା ଇଏ ଜିନିଷ, ଇଏ ହେଉଛି ଗୋଟେ ସତ୍ୟ, ଲୁଚିକିରି ରହିଛି, ସେ ଦିନେ ନା ଦିନେ ବାହାରିବ। ତେଣୁ ହୋମିଓପାଥି ଖାଇଲେ ଯେମିତି ମୁଣ୍ଡ ପାଇଁ ଖାଉଥିବେ, କାନରେ, ପେଟରେ, ପିଠିରେ ଯେମିତି ବାହାରିବ, କାରଣ ସେଟା ଲୁଚିକିରି ରହିଛି, ଦିନେ ନା ଦିନେ ବାହାରିଥାନ୍ତେ, ହଠାତ୍ ବାହାରିଛି। ତେଣୁ ତାକୁ କ'ଣ କରିବାକୁ ପଡ଼ିବ? You have to face it. ତୁମକୁ ଜୟ କରିବାକୁ ପଡ଼ିବ, ଖାଲି ଫେସ୍ କରିବନି, ତାକୁ ବିଜୟ ଲାଭ କରିବାକୁ ପଡ଼ିବ। ସେଗୁଡ଼ିକ ପୁନର୍ଗଠିତ କରିବାକୁ ପଡ଼ିବ, ତା ଉପରେ ପୁନର୍ଗଠନ ମଧ୍ୟ ଆବଶ୍ୟକତା। ଯୌନ ପ୍ରବୃତ୍ତି ଭଳି ପ୍ରବେଗ ଗୁଡ଼ିକ ଏତେ ଶକ୍ତିଶାଳୀ ହେବାର କାରଣ ହେଲା, ତା ଉପରେ ଲୋକ ଅତ୍ୟଧିକ ଗୁରୁତ୍ୱ ଦେଇଥାନ୍ତି। ଯେମିତି ଭାବୁଥାନ୍ତି ନ ଖାଇଲେ ଯେମିତି, ମାନେ ଏମିତି ଖାଇବା ପିଇବା ଠାରୁ ମଧ୍ୟ, ବଞ୍ଚିବା ଠାରୁ ମଧ୍ୟ ସେମାନେ ତା ଅଧିକ ଷ୍ଟ୍ରେସ୍ ଦିଅନ୍ତି, ଗୁରୁତ୍ୱ ଦେଇଥାନ୍ତି। ସେମାନେ ଖୁବ୍ ତୀବ୍ର ଭାବରେ ସେହି ପ୍ରବୃତ୍ତିର ପ୍ରତିରୋଧ କରନ୍ତି ଏବଂ ବଳ ପ୍ରୟୋଗ ପୂର୍ବକ ତାକୁ ଦମନ କରନ୍ତି। ନିଜ ଭିତରେ ତାକୁ ଚାପି ରଖିବାକୁ ରଖି ବସିଯାଆନ୍ତି, ଯେ ବାହାର କରିଦେଇନଥାନ୍ତି, ତାକୁ ରଖି, ଯେମିତି ସୁପ୍ତ ଆଗ୍ନେୟଗିରି କଥା କହୁଛି, ତାରି ଉପରେ ଘର କରି ରହିଛନ୍ତି, ସେମାନେ ଜାଣିନାହାନ୍ତି। ପ୍ରେସର କରି ତାକୁ ଜବରଦସ୍ତି ଫୋର୍ସିବୁଲି ତାକୁ ଚାପି ରଖିଥାନ୍ତି। କିନ୍ତୁ କଥା ହେଲା, ତୁମେ ଯେଉଁ ବିଷୟଟି ଉପରେ ଅତ୍ୟଧିକ ଭାବିବ ବା କହିବ, ତାହା ମୁଁ ଚାହେଁ ନାହିଁ, ମୁଁ ଏହା ଚାହେଁ ନାହିଁ। ଗୋଟିଏ ଜିନିଷ ମୁଁ ଚାହେଁ ନାହିଁ, I don't need it. ମୁଁ କେବେ ବି ଚାହେଁ ନାହିଁ, ମୁଁ ତାକୁ ଚାହେଁ ନାହିଁ ସମ୍ପୂର୍ଣ୍ଣ ଭାବରେ। ଏ ଜିନିଷ ମୁଁ ମାନେ it is rejected. ମୋର ଚିନ୍ତା ଚେତନା କାୟାକଳ୍ପ ଭିତରକୁ ଆସୁନି। ତୁମେ ସେତିକି ସେତିକି ଦ୍ୱାରା ବାନ୍ଧି ହୋଇଯିବ। ତୁମର କର୍ତ୍ତବ୍ୟ ହେଉଛି ତୁମେ ତାହାଠାରୁ ନିଜକୁ ପୃଥକ କରି ନେବା। ଚାହେଁ ନାହିଁ କହିକିରି ବସିଯିବା, ସେ ତୁମ ପଛପଟରେ ଥିବ, ତାରି ଉପରେ ବସୁଥିବ। ବିରାଟ ଆଗ୍ନେୟଗିରି ଉପରେ ସୁପ୍ତ ଆଗ୍ନେୟଗିରି କିଛି ସମୟ ପରେ ଫାଟିବ, you will be spoiled.
ତେଣୁ କ'ଣ କରିବା? ନିଜକୁ ପୃଥକ କରିନେବ, ତୁମେ ତାଠାରୁ ଦୂରେଇ ରଖିବ, ଯଥା ସମ୍ବନ୍ଧ ତା ଉପରେ କମ୍ ଦୃଷ୍ଟି ଦେବ, ତାକୁ ଜମା ପଚାରିବନି, ଅନେଇବନି। ତା ଦ୍ୱାରା ସେ କ'ଣ କରିବ? ସେ ଦେଖିବ ଅଣଦେଖା ହେଇଗଲେ ସେ ତାର ଆପେ ଆପେ ତା ବାଟ ଖୋଜିବ। ଯଦି ସେ କଥାଟି ମନକୁ ଆସିଗଲା, ତେବେ ଅନାସକ୍ତ ଏବଂ ଅସମ୍ପୃକ୍ତ ହେବ। ଆଧ୍ୟାତ୍ମିକ ଜୀବନ ତା ଦେହରେ ଗଡ଼େଇଲେ ଏସବୁ ଜିନିଷ ସମ୍ଭବ। ସାଧାରଣ ଚେତନାରେ ରହେ ନାହିଁ। କିନ୍ତୁ ଗୋଟେ ସମୟରେ ହେଉଛି କ'ଣ ନା ସେମାନେ ଅଧିକ ଶକ୍ତ, ଡିଭିନିଟି ଯେଉଁଠି, ଷ୍ଟୁପିଡ଼ିଟି ଯେଉଁ ସେଠି, ସେମାନେ ଅଧିକ ପରିମାଣରେ କ୍ଷତିଗ୍ରସ୍ତ ହୁଅନ୍ତି। ତେଣୁ ସତର୍କ ହେବାକୁ ପଡ଼ିବ। ଯେତେବେଳେ ଯୋଗର ଚାପ ଫଳରେ ତୁମ ପ୍ରକୃତି ଭିତରୁ ସେହି ସବୁ ପ୍ରବେଗ ବା କାମନା ଗୁଡ଼ିକ ଜାଗି ଉଠନ୍ତି, ସେତେବେଳେ ତୁମେ ନିର୍ଲିପ୍ତ ଏବଂ ଖୁବ୍ ସ୍ୱଚ୍ଛ ଭାବରେ ସେଗୁଡ଼ିକୁ ସୁସ୍ଥ ଭାବରେ, ସ୍ୱଚ୍ଛ ଭାବରେ ତାକୁ ସମ୍ମୁଖୀନ ହେବ। ଯଦି ଆସୁଛି, ଫେସ୍ ଇଟ୍, ଜିତିବାକୁ ଚେଷ୍ଟା କରନ୍ତୁ। ଆଉ ଏପରିକି ତୁମ ପାଇଁ ମଧ୍ୟ ବିଦେଶୀ ବସ୍ତୁ ଅଥବା କୌଣସି ବାହାର ଜଗତର ବିଷୟ, ତାକୁ ତୁମେ ଚିହ୍ନିନ, ଜାଣିନ, ଏଇଭଳିଆ କଲେ ସେ ଆପଣଙ୍କ ସହିତ ଜମା ମାନେ ରହିବ ନାହିଁ କିମ୍ବା ଅଧିକ ତା ଭିତରେ ଘାରି ହେବ ନାହିଁ। ସେ ପ୍ରବେଗ ଗୁଡ଼ିକ ଈଶ୍ୱରକୁ ନେଇ ଅର୍ପଣ କରିଦିଅ, ତାକୁ ଦେଇଦିଅ। ମା ଯେମିତି କହୁଛନ୍ତି, ମୋତେ ଦେଇଦିଅ। ଈଶ୍ୱର ତୁମକୁ ସେହି ପ୍ରବୃତ୍ତି ଆବେଗକୁ ଗ୍ରହଣ କରିବେ ଏବଂ ତାକୁ ରୂପାନ୍ତରିତ କରିବା ଆରମ୍ଭ କରିବେ। ଗ୍ରେଟ୍ ଟ୍ରାନ୍ସଫର୍ମେସନ୍ ହେବା ଆରମ୍ଭ କରିବ। ଅନେକ ସମୟରେ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ମଧ୍ୟ ଲେଖିଛନ୍ତି, ତାର ଆକର୍ଷଣ ବିଷୟରେ ବହୁତ ଜିନିଷ ଲେଖିଛନ୍ତି। ଆପଣ ଯେମିତି ଏପର୍ଯ୍ୟନ୍ତ ଯାହା କହିଲୁ, ଆକର୍ଷଣ, ଏସବୁ ଜିନିଷ ଲେଖା ହେଉଛି। ସେଥିପାଇଁ ଗୋଟେ ଅବସ୍କ୍ୟୁରିଟି ଭିତରେ ଶ୍ରୀ ଅରବିନ୍ଦ ମଧ୍ୟ ଦେଖୁଛନ୍ତି, କରୁଛନ୍ତି କ'ଣ ଷ୍ଟ୍ରେଞ୍ଜ ଗୋଟେ a strong and fallen goddess without hope, ଆଶା ନାହିଁ, ଷ୍ଟ୍ରଙ୍ଗ ଆଣ୍ଡ ଫଲନ୍ ଗଡେସ୍, ସ୍ଖଳିତ, ପତିତ, obscured, deformed by some dire Gorgon spell, obscure ହେଇଯାଇଛି ଆଉ ଡିଫର୍ମ ହେଇଯାଇଛି ମଧ୍ୟ। ଆଉ ସେଠୁ ତାପରେ କମ୍ପେୟାର କରୁଛନ୍ତି କେମିତି? As might a harlot empress in a bow, ଯେମିତି ଗୋଟିଏ ବେଶ୍ୟା ସହିତ କମ୍ପେୟାର କରୁଛନ୍ତି। ସେ ଯେମିତି ଦେବୀ ଆସିକିରି ସିଏ ତାଙ୍କର ଯେମିତି ଡିଫର୍ମେସନ୍ ଆମେ ଯେଠି ଯେମିତି ହେଉଛି, ସେଇଭଳିଆ ଗୋଟେ harlot empress in a bow, ସେ ଯେଉଁ ବେଶ୍ୟାଳୟରେ ରହିକରି ଯେମିତି ଏମ୍ପ୍ରେସ୍ କରୁଛି, ଯେମିତି ଆକର୍ଷଣ କରୁଛି। Nude, unashamed, exulting she upraised. Nude ଦେଖୁଥିବ କେଉଁଥିରେ ସେ କେମିତି ଆକର୍ଷଣ କରୁଛି। ଅନଆସେମ୍ଡ, ନଗ୍ନ ଥିବ, ନିର୍ଲଜ ଥିବ। Exulting she upraised her evil face of peril, beauty and charm. ପ୍ରବଳ ସୌନ୍ଦର୍ଯ୍ୟ ଏବଂ ପ୍ରବଳ ଆନନ୍ଦ, ପ୍ରବଳ ଆକର୍ଷଣ ଦ୍ୱାରା ସେ କ'ଣ କରୁଛି? ଆକର୍ଷିତ କରୁଛି। And drawing panic to a shuddering kiss. ସେଇ ଯେଉଁ ଚୁମ୍ବନ, ତାକୁ ନେଇକରି ସେ କ'ଣ କରୁଛି? କମ୍ପନ ଥରେଇ ଦେଉଛି ଆପଣଙ୍କ, ମାନେ ଯେମିତି ସୃଷ୍ଟି ଭିତରେ ଯେମିତି ସେ ପ୍ରବୃତ୍ତି ଜଗେଇ ଦେଉଛି। Twist the magnificence of her fatal base. ଶରୀରର ଆକର୍ଷଣ ତାକୁ ନେଇକରି ଯେମିତି ସେ ଜୀବନକୁ ଯେମିତି କ'ଣ କରୁଛି ନା ଅନ୍ୟକୁ ଆକର୍ଷିତ କରୁଛି। Allure to their abyss the spirits fall. ସେଇ ଯେଉଁ ଆକର୍ଷଣରେ ଆକର୍ଷିତ ହୋଇକରି ଯେମିତି ଆତ୍ମା ଯେମିତି ଅଧୋଗତି ହେଉଛି, ଯେମିତି ବଡ଼ ବଡ଼ ସାଧକ ଯେମିତି ନଷ୍ଟ କରୁଛନ୍ତି, ସେମିତି ସେଇ ଟାଇପ୍ର। Across his field of sight she multiplied upon scenic film or moving plate. ତେଣୁ ଏଇଭଳି ଅବସ୍ଥା ଭିତରେ ଯେମିତି ଏଠି ମଧ୍ୟ ଯେମିତି ଆକର୍ଷଣ ଅଛି, ଠିକ୍ ସେଠି ମଧ୍ୟ ସେଇଭଳି ଆକର୍ଷଣର ସ୍ପର୍ଶ ହେବ। ଯେମିତି ଫଲନ୍ ଗଡେସ୍, ଯେମିତି ସେଠି ଯେମିତି ରମ୍ଭା, ମେନକା, ଉର୍ବଶୀ ଦେଖୁଛନ୍ତି, ଏଠି ମଧ୍ୟ ସେଇଭଳି ଆକର୍ଷଣ ପାଇବେ। ପୁଣି ମା ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି, ଯୌନ ପ୍ରବୃତ୍ତିକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ମଣିଷର ଯେଉଁ ଯୌନ ପ୍ରବୃତ୍ତି ରଖୁଛି, ଗୋଟିଏ ଦୃଷ୍ଟିରୁ ତାହା ସମ୍ପୂର୍ଣ୍ଣ ସ୍ୱାଭାବିକ, ସ୍ୱତଃସ୍ଫୂର୍ତ୍ତ। ମୁଁ କହିପାରେ ତାହା ଯୁକ୍ତିଯୁକ୍ତ ମଧ୍ୟ। ତାକୁ ଆଡ଼େଇ ଦେଇ ଯାଉନାହାନ୍ତି। ସ୍ପଣ୍ଟାନିୟସ୍, ନ୍ୟାଚୁରାଲ ଏବଂ ତାହା ଯୁକ୍ତିଯୁକ୍ତ ମଧ୍ୟ। ମଣିଷ ଭିତରୁ ଯେଉଁଦିନ ପାଶବିକତା ଯିବ, ପାଶବିକତାରୁ ଏସବୁ ଜିନିଷ, ଇଗ୍ନୋରାନ୍ସ, ପାଶବିକତା ଏସବୁ ତିଆରି ହେଉଛି। ପାଶବିକତା ଯେଉଁଦିନ ଯିବ, ସେଇଦିନ ହିଁ ତା ଭିତରୁ ଯୌନ ପ୍ରବୃତ୍ତିଟି ଚାଲିଯିବ। ଭେରି ମାନେ point to be noted, very interesting line. ଯେଉଁଦିନ ଠାରୁ ମଣିଷ ଭିତରୁ ପାଶବିକତା ଯିବ, ସେଇଦିନ ଠାରୁ ତା ଭିତରୁ ଯୌନ ପ୍ରବୃତ୍ତି ଚାଲିଯିବ। କିନ୍ତୁ ଆମର ପ୍ରାଚୀନ ଆଧ୍ୟାତ୍ମ ସାଧକମାନେ ସେହି ନୀତିଟି ସ୍ଥିର କରିଥିଲେ, ଯୌନ ପ୍ରବୃତ୍ତିର ସମ୍ପୂର୍ଣ୍ଣ ନିରୋଧ, ଷ୍ଟ୍ରଗଲ୍ କରିବା ତାହା ନିରର୍ଥକ ନୀତି। ତା ଦ୍ୱାରା କ'ଣ ହୁଏ ନା ବହୁ ଉର୍ଦ୍ଧ୍ୱକୁ ଉଠି ଯାଇଛନ୍ତି ବୋଲିକିରି ଭାବନ୍ତି ଯେଉଁ ସ୍ତରକୁ, ତାହା ସେମାନଙ୍କ ପାଇଁ ଲାଗୁ ହେବ, କାରଣ ସେମାନେ ଦେ ଆର୍ ଗ୍ରେଟ୍। କିନ୍ତୁ ଏଇଟା ସାଧାରଣ ଲୋକଙ୍କ ଭାଗରେ ପାଶବିକ ପ୍ରକୃତି ଏସବୁ ଜିନିଷ ସେମାନଙ୍କ ଭିତରେ ନାହିଁ। ଅବଶ୍ୟ ଏଥିରେ କିଛି ସନ୍ଦେହ ନାହିଁ ଯେ ସ୍ୱାଭାବିକ ଭାବରେ ବିନା ପ୍ରୟାସରେ, ବିନା ସଂଘର୍ଷରେ ଚାଲିଯିବା ଉଚିତ। ଏଠି ଯେ କମନ୍ ଫର୍ମାଟ୍ ହେବା କଥା। ଯୌନ ପ୍ରବୃତ୍ତି ଏବଂ ପ୍ରବେଗକୁ ନେଇ ଗୁଡ଼ାଏ ଦ୍ୱନ୍ଦ୍ୱ ସଂଘର୍ଷ କରିବା ଉପହାସନୀୟ ବ୍ୟାପାର। ମୁଣ୍ଡ ଖେଳାଇବା ବେଶୀ ଦରକାର ନୁହେଁ। ଯେତେବେଳେ ଚେତନା ଆଉ ମାନବ ସୁଲଭ ହୋଇ ରହିନାହିଁ, ଯେତେବେଳେ ସ୍ୱାଭାବିକ ଭିତରେ ତାହା ଭିତରୁ ଏସବୁ ଜିନିଷ ତୁମ ଭିତରୁ ଅନ୍ତର୍ହିତ ହେଇଯିବ ଯେତେବେଳେ ଆଗକୁ ଚାଲିବ। କିନ୍ତୁ ଯେଉଁମାନେ ଏ ସ୍ତରରୁ ଉତ୍ତୀର୍ଣ୍ଣ ହେଇନାହାନ୍ତି, ସେମାନେ ନିରୋଧ ନୀତିଟିକୁ ଗ୍ରହଣ କରିବା ନଦୀ ଦେବା ନିରର୍ଥକ। ସେମାନେ କନସିୟସ୍ ହେବା ଦରକାର। ସାଧାରଣ ଜ୍ଞାନର କଥା, ସେମାନେ ମଣିଷ, ସେମାନେ କେବେ ହେଲେ ନିଜକୁ ମଣିଷ ନୁହେଁ ବୋଲି ଛଳନା କରିବା ଉଚିତ ନୁହେଁ। ଏସବୁ ଜିନିଷ ଆସୁଥିବ, ଦେ ମଷ୍ଟ ୱିନ୍। ପ୍ରବୃତ୍ତିଟି ଭିତରେ ଅସମ୍ଭବ ହୋଇ ଉଠିବ, ସେତେବେଳେ ତୁମେ ଅନୁଭବ କରିବ ଯେ ତୁମେ ଗଭୀର ଅନ୍ତରର ଆବଶ୍ୟକତା ପାଇଁ ଏସବୁ ତୁମ ପ୍ରତି ଏକ ଯନ୍ତ୍ରଣାଦାୟକ ଅନୁଭବ ସୃଷ୍ଟି କରୁଛି, ତାର ବିରୋଧ ବିଚାର ବିରୋଧୀ ଚାର କରୁଛି। ସେତେବେଳେ ତୁମେ ତା ଦାରୁରୁ ମୁକ୍ତି ପାଇବା ସହଜ ହୋଇ ଉଠିବ। ସେତେବେଳେ ତୁମେ ବାହ୍ୟତଃ ଏଇ ଫାଶକୁ ଛିଣ୍ଡେଇ ପାରିବ ଏବଂ ସେ ଲୋପ ପାଇଯିବ, ତୁମେ ଆଗକୁ ଯିବ।